ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ମୁଁ ଆପଣମାନଙ୍କ ସହିତ ବହୁତ ଦିନ ପରେ ଗୋଟେ ଭିଡ଼ିଓ ସେୟାର କରିବାକୁ ଯାଉଛି, ଆଫ୍ଟର ସୋ ଲଙ୍ଗ୍, ମାନେ ୱାନ୍ ମନ୍ଥ ଉପରେ ହେଇଗଲାଣି ଅଲରେଡ଼ି। ଆଉ କାହିଁକି ଭିଡ଼ିଓ ସେୟାର କରୁନଥିଲି, ଆପଣମାନଙ୍କ ସହିତ ବହୁତ ଦିନରୁ କୌଣସି ଚିଟଚାଟ୍ ବି କରିନି, କାହିଁକିନା ଆପଣମାନଙ୍କର ବହୁତ କୋଶ୍ଚିନ୍ ଥିଲା ମୋ ପ୍ରତି। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଆଜି ଗୋଟେ ବହୁତ ସୁନ୍ଦର ଗ୍ଲୋଇ ଡୁଇ ଲୁକ୍ ସେୟାର କରିବି ରାକ୍ଷୀ ପୂର୍ଣ୍ଣିମା ପାଇଁ ସ୍ପେଶାଲି। ଆଉ ତା ସହିତ ଆପଣମାନଙ୍କ ସହିତ ବହୁତ ସାରା ଚିଟଚାଟ୍ କରିବି, ମୋ ବିଷୟରେ ଆପଣଙ୍କୁ କିଛି କହିବି, ଯାହା ସବୁ ଆପଣଙ୍କର କୋଶ୍ଚିନ୍ ଅଛି। ତ ଚାଲନ୍ତୁ, ଫଟାଫଟ ଭିଡ଼ିଓକୁ ଷ୍ଟାର୍ଟ କରିବା। Let's get started.
ପୂର୍ବରୁ ସବୁଠୁ ଫର୍ଷ୍ଟ କାମ ହେଲା ହେୟାର ବ୍ୟାଣ୍ଡ କରିବନି ଚୁଟି, ଯେଉଁଥିରେ କି ଆମ ଚୁଟିଟା ସିକ୍ୟୋର ହେଇଯିବ। ଲିପ୍ସକୁ ମଇଶ୍ଚରାଇଜ୍ ନ କଲେ, କୌଣସି ବି ଲିପଷ୍ଟିକ୍ ଲଗାଉଛନ୍ତି, ସେଇଟା ଭଲ ଦେଖାଯିବନି। ଫ୍ୟାନ୍ ଚାଲିଛି, ତ ସେଥିପାଇଁ ମୁଁ ଭାବୁଛି ମୁଁ ଆପଣମାନଙ୍କ ସହିତ ଭଏସ୍ ଓଭର୍ କରିବି।
ସୋ ଗାଇଜ୍, ଆକ୍ଚୁଆଲି କ'ଣ ହେଇଥିଲା ନା, ଫ୍ୟାନ୍ ଚାଲିବା ଯୋଗୁଁ ମୋ ଭଏସ୍ଟା ବହୁତ ହି ମାନେ କ୍ଲିଅର୍ ହେଉନଥିଲା, ସେଥିପାଇଁ ମୁଁ ଭଏସ୍ ଓଭର୍ କରୁଛି। ତ ନେକ୍ସଟ ମୁଁ ଏଠି ପ୍ଲମ୍ର ୟୁଜ୍ କରୁଛି ମଇଶ୍ଚରାଇଜର୍, ଯେଉଁଟାକି ମୁଁ କାଫି ଟାଇମ୍ରୁ ୟୁଜ୍ କଲିଣି। ମୋତେ ବହୁତ ହି ଭଲ ଲାଗୁଛି। ସ୍କିନ୍ଟା ବହୁତ ଡେରି ଦେଖି ହାଇଡ୍ରେଟେଡ଼୍ ରହୁଛି ଆଉ ମୋତେ ବହୁତ ହି ପସନ୍ଦ ଆସିଛି। ଆଉ ସବୁ ପ୍ରଡ଼କ୍ଟର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆକ୍ଚୁଆଲି ଆପଣମାନଙ୍କର ବହୁତ କୋଶ୍ଚିନ୍ ଅଛି, କାହିଁକିନା ମୋତେ ଇନଷ୍ଟାଗ୍ରାମରେ ବହୁତ ମେସେଜ୍ ବି ଆସିଥିଲା, ଦିଦି, ଆପଣ ଭିଡ଼ିଓ କାହିଁ କରୁନାହାନ୍ତି, ମେକଅପ୍ ଲୁକ୍ ସେୟାର କରୁନାହାନ୍ତି, ବ୍ଲଗ୍ ସେୟାର କରୁନାହାନ୍ତି, କିଛି ପ୍ରୋବ୍ଲେମ୍ ହେଇଛି କି? ଆକ୍ଚୁଆଲି ମୋର ସେମିତି କିଛି ପ୍ରୋବ୍ଲେମ୍ ହେଇନଥିଲା। ଲାଷ୍ଟ ମନ୍ଥ ମୁଁ ଯେତେବେଳେ ମୋର ବର୍ଥଡ଼େ ସିରିଜ୍ ଷ୍ଟାର୍ଟ କରିବି ବୋଲି ଭାବିଥିଲି, ସେତେବେଳେ ଆମର ପ୍ଲାନ୍ ହେଇଥିଲା ଯେ ଆମେ ଓଡ଼ିଶା ଯିବୁ ବୋଲି। କିନ୍ତୁ କଥା ହେଲା ଏଇଆ ଯେ ଗୋଟେ ଭିଡ଼ିଓ ଅଲରେଡ଼ି କରିଦେଇଥିଲି। ତାପରେ ପରେ ମୋତେ ଟିକେ ୱିକ୍ ଲାଗିବା ଷ୍ଟାର୍ଟ ହେଇଥିଲା ଧୀରେ ଧୀରେ। ତ ମୁଁ ଭାବିଥିଲି କି ହଁ, ଠିକ୍ ଅଛି, ଦେହ ସେମିତି ବେଳେବେଳେ ଲାଗେ, ସେମିତି ଲାଗୁଥିବ। ବଟ୍ ଆମେ ଯାଇକି ଟେଷ୍ଟ ବଗେରା କରେଇଥିଲୁ, ସେଥିରୁ ଜଣାପଡ଼ିଥିଲା ଯେ ମୋର ହିମୋଗ୍ଲୋବିନ୍ ଟିକେ କମ୍ ଅଛି, ଟିକେ ନାହିଁ, ଟିକେ ବେଶୀ ହିଁ କମ୍ ଥିଲା। ଆଉ ସେଥିପାଇଁ କି ମୋତେ ୱିକନେସ୍ ହେଉଥିଲା, କିଛି କାମ କରିବାକୁ ଇଚ୍ଛା ହେଉନଥିଲା। ଆଉ ପ୍ରପର୍ ଟ୍ରିଟମେଣ୍ଟ, ମାନେ ମେଡ଼ିସିନ ବଗେରା ଖାଇସାରିଲା ପରେ ମୋତେ ବହୁତ ଜ୍ୱର, ଥଣ୍ଡା ତାରି ଭିତରେ ଏସବୁ ଲାଗି ରହିଥିଲା। ମାନେ ମେଡ଼ିସିନ ମୋର କଣ୍ଟିନ୍ୟୁ ହେଉଥିଲା, ଯେମିତିକି ହିମୋଗ୍ଲୋବିନ୍, ବ୍ଲଡ଼ ଏସବୁ ପାଇଁ। ନେକ୍ସଟ ମୋତେ ଥଣ୍ଡା ଜ୍ୱର ହେଇଥିଲା, ସେସବୁ ପାଇଁ ବି। ତ ସେଥିପାଇଁ କ'ଣ ହେଲା ନା, ସେସବୁ ମେଡ଼ିସିନ ବଗେରା ଚାଲିଥିଲା। ତା ମଝିରେ ଆମର ଓଡ଼ିଶା ଯିବାର ଥିଲା, ଯେମିତି କହିଲି। ତ ଆମେ ଓଡ଼ିଶା ଗଲୁ, ସେଠି ମୋର ବର୍ଥଡ଼େ ବଗେରା ସେଲିବ୍ରେଟ୍ କଲି, ଯେଉଁଟାରେ ଅଲରେଡ଼ି ଗୋଟେ ବ୍ଲଗ୍ ମୁଁ ଅପଲୋଡ଼ କରିସାରିଛି। ଧୀରେ ଧୀରେ ଏବେ ମୁଁ ପୁରା ଠିକ୍ ଅଛି, ମୋର ସେମିତି କିଛି ପ୍ରୋବ୍ଲେମ୍ ହେଇନଥିଲା। ଫିର୍ ବି ଯେଉଁ ୱିକନେସ୍ ଥିଲା ଆଉ ମୋ ସ୍କିନ୍ ଆଉ ହେୟାର୍ ଉପରେ ବହୁତ ଫରକ ପଡ଼ୁଥିଲା, ଯେମିତିକି ବ୍ଲଡ଼ ନଥିବା ଯୋଗୁଁ ହେଉ କିମ୍ବା ଟେନସନ୍ ଯୋଗୁଁ ହେଉ, କୌଣସି କାରଣରୁ ମୁଁ କହିପାରିବିନି। ବଟ୍ ହଁ, ମୋ ସ୍କିନ୍ଟା ବହୁତ ଡ୍ରାଏ ହେଉଥିଲା, ବହୁତ ଅଏଲି ହେଉଥିଲା, ଯେଉଁଥିପାଇଁ କି ମୋତେ ପିମ୍ପଲ୍ସ ଆଉ ସ୍କିନ୍ ମାନେ ବହୁତ ହି ଡଲ୍ ଆଉ ଲାଇଫଲେସ୍, ଯେମିତି କହନ୍ତିନି, ମାନେ ପୁରା ସ୍କିନ୍ରେ କିଛି ଜୀବନ ନାହିଁ, ସେମିତି ଲାଗୁଥିଲା। ତ ଧୀରେ ଧୀରେ ମୁଁ ସ୍କିନ୍କୁ ଠିକ୍ କରିବାକୁ ଚେଷ୍ଟା କରିଛି। ଆଉ ହେୟାର୍ ବି ବହୁତ ହେୟାର୍ ଫଲ୍ ହେଉଥିଲା, ସେଥିପାଇଁ ଯେମିତିକି କହିଲି, ସ୍କିନ୍ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଟିକେ ମେକଅପ୍ଠୁ ଦୂରେଇକି ଥିଲି। ଆଉ ବାକି ଘରର କାମର ପ୍ରେସର୍ ଆଉ ବାକି ଏସବୁ ପାଇଁ ଟିକେ ମୋତେ ୱିକନେସ୍ ଯୋଗୁଁ ମୁଁ ବାକି କାମ କରିବାକୁ ବି ଟିକେ, ମାନେ ଏଇ କାମରୁ ଖାସ୍ କରିକି ଟିକେ ଛୁଟି ଯେଉଁ କହନ୍ତି, ସେଇଟା ନେଇଥିଲି। ନହେଲେ ତ ମୁଁ ମୋର ବାର୍ଥଡ଼େ ମନ୍ଥଟା ବହୁତ ହି ଭଲସେ ସେୟାର କରେ ପ୍ରତ୍ୟେକ ଜିନିଷ ଆପଣମାନଙ୍କ ସହିତ। ବଟ୍ ଏଇ ମାସରେ ମୁଁ ସେମିତି କିଛି କରିପାରିନି। କିଛି ନହେଲେ ମୁଁ ସର୍ଟସ୍ ଭିଡ଼ିଓ ଡେଲି ଅପଲୋଡ଼ କରୁଥିଲି। ବଟ୍ ଏତେ ମାନେ ୱିକନେସ୍, ମୋ କାମର ଜିନିଷ ଆସିକି ପଡ଼ିଛି, ଏମିତିକି ମୋର ପେଡ଼୍ କୋଲାବରେସନ୍ ଗୁଡ଼ାକ ବି ବହୁତ ଅଛି, ଯେଉଁଥିରେ କି ମୁଁ କରିପାରୁନି। ଏତେ ଅଳସୁଆ ଯେଉଁ ଲାଗେ ଗୋଟେ, ମାନେ ନିଜକୁ ବେଳେବେଳେ ଲାଗେ କି କିଛି କାମ କରିବିନି, ବଡ଼ି ସାଥ ଦେଉନି, ସେଇ ଟାଇପ୍ର। ଯାହା ବି ହଉ, ବହୁତ ଟାଇମ୍ ଲାଗିଗଲା ମୋତେ। ଲିଟରାଲି ମୁଁ ଜୁଲାଇର ଫାର୍ଷ୍ଟ ୱିକ୍ରେ ସୁଟ୍ କରିଥିଲି, କାହିଁକିନା ମୋତେ ବ୍ୟାକ୍ ଟୁ ବ୍ୟାକ୍ ସାତଟା ଆଠଟା ଭିଡ଼ିଓ ସେୟାର, ମାନେ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ତାପରେ ପରେ ମାନେ ଏମିତି ଅବସ୍ଥା ହେଲା ଯେ ମୁଁ ଗୋଟେ ଭିଡ଼ିଓ ସୁଟ୍ କଲା ପରେ ଆଉ କିଛି କରିପାରିଲିନି। ବାକି ମୁଁ ଓଡ଼ିଶା ଯାଇକି ଆସିଲା ପରେ ମୁଁ ଆକ୍ଚୁଆଲି ମୋ ମାଇଣ୍ଡଟା ବହୁତ ଫ୍ରେଶ୍ ହେଇଯାଇଥିଲା। ଯାହା ବି ହେଲେ ମୁଁ ନିଜ ଘରକୁ ଯାଇକି ବୁଲିକି ଆସିବାର ଯେଉଁ ଖୁସି, ସେଇଟା ଅଲଗା ପ୍ରକାର। ତାପରେ ଆସିକି ମୁଁ ଧୀରେ ଧୀରେ ମେଡ଼ିସିନ ବଗେରା ଖାଇକି ଠିକ୍ ହେଉଛି। ଏବେ ବି ସୁଦ୍ଧା ସେମିତି, ମାନେ ମୋ ଦେହ ପୁରା କମ୍ପ୍ଲିଟଲି ଠିକ୍ ନାହିଁ। କେବେ କେବେ ସେମିତି ୱିକନେସ୍ ଲାଗେ, କିନ୍ତୁ ମୁଁ ଚେଷ୍ଟା କରୁଛି ମୋ କାମକୁ ବ୍ୟାକ୍ ଆସିବା ପାଇଁକି। ଆଉ ଯେଉଁଟା ବି ଆପଣମାନଙ୍କ ସହିତ ସେୟାର କଲି, ଏଇଟା ମୋର ଆର ମାସର ଷ୍ଟୋରି ଥିଲା, ମାନେ ମୋର ଲାଇଫ୍ ଅପଡ଼େଟ୍ ଆପଣ ଭାବି ନିଅନ୍ତୁ, କାହିଁକିନା ଆପଣମାନଙ୍କର କ୍ୱେଶ୍ଚିନ୍ ଆସିଥିଲା, ସେଥିପାଇଁ ଗୋଟେ ଥରରେ ଆନ୍ସର୍ ଦେଇଦେଲି। ଆଉ ଏଇ ଯେଉଁ ମେକଅପ୍ ଲୁକ୍ଟା ସେୟାର କରିଛି, ଏଇଟା ରାକ୍ଷୀ ପୂର୍ଣ୍ଣିମା ପାଇଁ। ରାକ୍ଷୀ ପୂର୍ଣ୍ଣିମା ବହୁତ ହି ପାଖରେ ଅଛି। ଭିଡ଼ିଓଟା ବି 2-3 ଦିନ ହେଲା ସୁଟ୍ କଲିଣି, ଫିର୍ ବି ଏଡ଼ିଟ୍ କରିକି ଅପଲୋଡ଼ କରିବାକୁ ଏତେ ଟାଇମ୍ ଲାଗିଗଲାଣି। ସେଇଭଳିଆ ଆଉ ମାନେ ଜିନିଷ ହେଉଛି ଏଇସବୁ, ଲାଇଫ୍ରେ ଏତେ ବିଜି, ଘରର କାମ ଏସବୁ ଭିତରେ କେଉଁଠି ନା କେଉଁଠିକି ଟିକେ ଏସବୁକୁ ମୁଁ ଟାଇମ୍ ଦେଇପାରୁନି। ତା ସହିତ ଦେହ ଖରାପ ହେଇଯାଉଛି, ବିଲକୁଲ ମୋତେ କିଛି କରିବାକୁ ଇଚ୍ଛା ହେଉନି, ବସିବାକୁ ଇଚ୍ଛା ହେଉନି। ମୋତେ ଯଦି ନର୍ମାଲ୍ ଲୋକଙ୍କଠୁ ଏକ୍ସଟ୍ରା ଗରମ ଲାଗୁଛି, ମାନେ ମେଡ଼ିସିନ ଖାଉଛି ବୋଲିକି ମୁଁ କହିପାରିବିନି। ଆଉ ତା ସହିତ ମୁଁ ମୋ ସ୍କିନ୍ର ବି ବହୁତ ବହୁତ ଭଲସେ କେୟାର ନେଉଥିଲି। କ'ଣ ପାଇଁ ନା ମୁଁ ଚାହୁଁନଥିଲି ମୋ ସ୍କିନ୍ ଖରାପ ହେଇଯାଉ ବହୁତ ଜଲ୍ଦି। ଦେହ ଖରାପ, ମେଡ଼ିସିନ ଏସବୁ ପାଇଁକି ମୋ ସ୍କିନ୍ଟା ବି ବହୁତ ବହୁତ ଖରାପ ହେଇଯାଇଥିଲା। ମୁଁ ଆପଣମାନଙ୍କୁ ପିକ୍ଚର୍ କେବେ ସେୟାର କରିବି, ଯେତେବେଳେ ସ୍କିନ୍ କେୟାର୍ ସେୟାର କରିବି ଆପଣମାନଙ୍କ ସହିତ। ମୁଁ ମୋ ସ୍କିନ୍ କେୟାରକୁ ଅପଡ଼େଟ୍ କଲି, ନୂଆ ନୂଆ ପ୍ରଡ଼କ୍ଟ ଟ୍ରାଏ କଲି ଆଉ ଯେଉଁଟା ମୋ ମୁହଁକୁ ବହୁତ ଭଲସେ ସୁଟ୍ କଲା, ସେଇଟାକୁ ୟୁଜ୍ କଲି। ନିଜର କେୟାର ନେବା ଷ୍ଟାର୍ଟ କଲି। ଆକ୍ଚୁଆଲି ମଝିରେ ମୁଁ ମୋ ନିଜର କିଛି ବି କେୟାର ନେଉନଥିଲି, ସେଥିପାଇଁ ହୁଏତ ମୁଁ ୱିକ୍ ହେଇଯାଇଥିଲି। ଯେ ଯାହା ବି ହଉ, ସେସବୁକୁ ଠିକ୍ କଲି। କେବେ ଆପଣମାନଙ୍କ ସହିତ ଆରାମସେ କେବେ ବ୍ଲଗ୍ରେ ବତେଇବି ଏସବୁ ବିଷୟରେ। ତ ଇଏ ଥିଲା ମୋର ଫାଇନାଲ୍ ଲୁକ୍। ଆପଣ ଏଠି ଦେଖିପାରୁଥିବେ, ବହୁତ ବଢ଼ିଆ ଲୁକ୍ଟା ମୁଁ କ୍ରିଏଟ୍ କରିଛି। ଆଉ ଆଶା କରୁଛି ଆପଣମାନେ ମୋତେ ଯେଉଁ କୋଶ୍ଚିନ୍ ସବୁ ପଚାରିଥିଲେ, ସେସବୁ କୋଶ୍ଚିନ୍ର ମୁଁ ଆନ୍ସର୍ ଦେଇଦେଇଛି, କ'ଣ କ'ଣ ପ୍ରୋବ୍ଲେମ୍ ହେଇଥିଲା, କ'ଣ ପାଇଁ ଭିଡ଼ିଓ ଅପଲୋଡ଼ କରୁନଥିଲି। ଫାଇନାଲି ଏଇଟା ରାକ୍ଷୀ ଲୁକ୍ ଆପଣମାନଙ୍କ ସହିତ ସେୟାର କରିଛି। ଧୀରେ ଧୀରେ ଆପଣମାନଙ୍କର ଯଦି କିଛି ରିକ୍ୱେଷ୍ଟ ଅଛି, କମେଣ୍ଟରେ ମୋତେ ନିଶ୍ଚିତ ଜଣାଇବେ, କ'ଣ ମୁଁ ନେକ୍ସଟ ଭିଡ଼ିଓ ଆଣିବି, କ'ଣଟା ମାନେ କେଉଁ ଭିଡ଼ିଓଟା କଲେ ଆପଣମାନଙ୍କୁ ଦେଖିବାକୁ ଭଲ ଲାଗିବ। ତ ଆପଣମାନେ ମୋତେ ନିଶ୍ଚିତ କମେଣ୍ଟ କରିକି କହିବେ। ଆଉ ସବୁ ପ୍ରଡ଼କ୍ଟର ଡିଟେଲ୍ସ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ପ୍ଲିଜ୍ ଡିସ୍କ୍ରିପ୍ସନ୍ ବକ୍ସ ଚେକ୍ କରିବାକୁ ଭୁଲିବେନି। ଆଉ ସବୁ ପ୍ରଡ଼କ୍ଟର ସେଡ଼୍ ବି କହିଦେବି। ଲିପଷ୍ଟିକ୍ଟା ଯେଉଁଟା ୟୁଜ୍ କରୁଛି, ନ୍ୟୁଲି ଲଞ୍ଚ ଆଉ ଏତେ ଭଲ, ମୁଁ ଆପଣମାନଙ୍କୁ କ'ଣ କହିବି। ନାଇକାରୁ ପରଚେସ୍ କରିଥିଲି। ନାଇକା ହଲ୍ ନେକ୍ସଟ ଭିଡ଼ିଓରେ ଆସିବ ଆଉ କୁର୍ତ୍ତୀ ହଲ୍ ବି ଆସିବ, don't worry. ଆପଣମାନଙ୍କର ମାନେ ମୋତେ ଦୁଇ ଜଣ ଅଲରେଡ଼ି ପଚାରି ସାରିଛନ୍ତି, "ଦିଦି, କୁର୍ତ୍ତୀ ହଲ୍ ସେୟାର କରନ୍ତୁ।" ମୋର ମନେ ଅଛି, ମୁଁ ସେୟାର କରିନି, ବଟ୍ ହଁ, ଆଗକୁ କରିବି ନିଶ୍ଚିନ୍ତ। ବାସ୍, ଇଏ ଥିଲା ମୋର ଫାଇନାଲ୍ ଲୁକ୍। ଗୋଟିଏ ବଢ଼ିଆ ହେଭି ଝୁମକା ଆଉ ଗୋଟେ ବଢ଼ିଆ ସୁଟ୍ ପିନ୍ଧି ସାରିଲା ପରେ ଯେକୌଣସି ଗୋଟେ ମେକଅପ୍ ଲୁକ୍ ବହୁତ ହି ଗ୍ଲାମ୍ ଆଉ ବ୍ୟୁଟିଫୁଲ୍ ଲାଗେ। ତ ଆପଣ ଏଇ ଲୁକ୍ଟା କୌଣସି ଶାଢ଼ୀ, ଡ୍ରେସ୍, ଲେହେଙ୍ଗା କେଉଁଥିରେ ବି କରିପାରିବେ, ବହୁତ ହି ସୁନ୍ଦର ଲାଗିବ। ଟିକେ କଲରଫୁଲ୍ I look ଯଦି କରିବାକୁ ଚାହାନ୍ତି, କଲର୍ କାଜଲ କିମ୍ବା ଲାଇନର୍ ୟୁଜ୍ କରନ୍ତୁ। I ଲୁକ୍ଟା ଇନହାନ୍ସ ହୁଏ, ଆହୁରି ବଢ଼ିଆ ଦେଖାଯାଏ। ତ ଏଇ ଫାଇନାଲ୍ ଲୁକ୍ଟା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ମୋତେ ନିଶ୍ଚିନ୍ତ କହିବେ। ଯେକୌଣସି ଗୋଟେ ସୁନ୍ଦର ହେୟାର ଷ୍ଟାଇଲ୍ ବି ଆପଣ କରିପାରନ୍ତି। ମୋତେ ସେଇଟା ଆକ୍ଚୁଆଲି ଆସେନି, ସେଥିପାଇଁ ମୁଁ ସ୍କିପ୍ କରିଛି। ସିମ୍ପଲ୍ ଓପନ୍ ହେୟାର ରଖିଛି ବାସ୍। ତ ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ thank you so much, ଆପଣମାନଙ୍କର ଏତେ ସାରା ଭଲ ପାଇବା ଆଉ ୱିସେସ୍ ମୋତେ ମିଳିଥିଲା। Thank you, bye bye.